ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରୁ ଟ୍ରକ୍ ଲୁଟ୍ କରି ଫେରାର ବେଳେ କଳିଙ୍ଗା ଘାଟିରେ ଧରାପଡ଼ିଲେ ଲୁଟେରା। ଟ୍ରକ୍ ଲୁଟ୍ର ଖବର ପାଇ ଗାଡ଼ି ମାଲିକ ଟ୍ରକ୍ ପଛରେ ଗୋଡ଼ାଇବା ସହିତ ସବୁ ରୁଟ୍ର ଛକରେ ସାଙ୍ଗ ଏବଂ ସମ୍ପର୍କୀୟଙ୍କୁ ଜଗାଇଥିଲେ। ଲୁଟ୍ ହୋଇଥିବା ଟ୍ରକ୍କୁ କିଛି ଲୋକ କଳିଙ୍ଗା ଘାଟିରେ ଅଟକାଇବାରୁ ଗାଡ଼ି ଛାଡ଼ି ଘାଟି ତଳକୁ ଡେଇଁ ଚମ୍ପଟ ମାରିଥିଲେ ଦୁଇ ଦୁର୍ବୃତ୍ତ। ଜଙ୍ଗଲରେ ଲୁଟେରା ଲୁଚିଥିବାର ଖବର ପାଇ ସ୍ଥାନୀୟ ବାସିନ୍ଦା ଖୋଜାଖୋଜି କରିଥିଲେ। ଜଙ୍ଗଲରେ ଦୁଇ ଯୁବକ ଖଣ୍ଡିଆ ଖାବରା ହୋଇ ଲୁଚିଥିବାର ଦେଖି ସେମାନଙ୍କୁ କାବୁ କରି ପଚରାଉଚରା କରିବାରୁ ସେମାନେ ଲୁଟେରା ବୋଲି ଜଣାପଡ଼ିଛି। ପରେ ଦୁଇ ଲୁଟେରାଙ୍କୁ ସ୍ଥାନୀୟ ବାସିନ୍ଦା ଭଞ୍ଜନଗର ପୋଲିସର ଜିମାରେ ଦେଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରୁ ଟ୍ରକ୍ ଲୁଟ୍ କରି ଫେରାର ବେଳେ କଳିଙ୍ଗା ଘାଟିରେ ଧରାପଡ଼ିଲେ ଲୁଟେରା। ଟ୍ରକ୍ ଲୁଟ୍ର ଖବର ପାଇ ଗାଡ଼ି ମାଲିକ ଟ୍ରକ୍ ପଛରେ ଗୋଡ଼ାଇବା ସହିତ ସବୁ ରୁଟ୍ର ଛକରେ ସାଙ୍ଗ ଏବଂ ସମ୍ପର୍କୀୟଙ୍କୁ ଜଗାଇଥିଲେ। ଲୁଟ୍ ହୋଇଥିବା ଟ୍ରକ୍କୁ କିଛି ଲୋକ କଳିଙ୍ଗା ଘାଟିରେ ଅଟକାଇବାରୁ ଗାଡ଼ି ଛାଡ଼ି ଘାଟି ତଳକୁ ଡେଇଁ ଚମ୍ପଟ ମାରିଥିଲେ ଦୁଇ ଦୁର୍ବୃତ୍ତ। ଜଙ୍ଗଲରେ ଲୁଟେରା ଲୁଚିଥିବାର ଖବର ପାଇ ସ୍ଥାନୀୟ ବାସିନ୍ଦା ଖୋଜାଖୋଜି କରିଥିଲେ। ଜଙ୍ଗଲରେ ଦୁଇ ଯୁବକ ଖଣ୍ଡିଆ ଖାବରା ହୋଇ ଲୁଚିଥିବାର ଦେଖି ସେମାନଙ୍କୁ କାବୁ କରି ପଚରାଉଚରା କରିବାରୁ ସେମାନେ ଲୁଟେରା ବୋଲି ଜଣାପଡ଼ିଛି। ପରେ ଦୁଇ ଲୁଟେରାଙ୍କୁ ସ୍ଥାନୀୟ ବାସିନ୍ଦା ଭଞ୍ଜନଗର ପୋଲିସର ଜିମାରେ ଦେଇଥିବା ସୂଚନା ମିଳିଛି।